ଆଜି ଲକ୍ଷ୍ମୀ ବସ୍ ଯୋଜନାରେ ଆଉ 5 ଗୋଟି ଜିଲ୍ଲାଗୁଡ଼ିକରେ ବସ୍ ସେବାର ଶୁଭାରମ୍ଭ। ଏହାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାମାନଙ୍କରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ ହୋଇଛି। ମୋଟ 425ଟି ବସ୍ର ଲୋକାର୍ପଣ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିବା ବେଳେ ଏହା ପୂର୍ବରୁ ଏକାଧିକ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇସାରିଛି। ମହିଳା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ବସ୍ ସେବାର ମୂଳ ଲକ୍ଷ୍ୟ। ବିଶେଷ କରି ମହିଳାମାନଙ୍କ ପାଇଁ ବସ୍ ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା ରଖାଯାଇଛି। ସୂଚନାଯୋଗ୍ୟ ଯେ ଆସନ୍ତା 16 ତାରିଖରେ ଆଉ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯିବ। ବଲାଙ୍ଗୀରରୁ ସାନୁଜ୍ୟ ମିଶ୍ରଙ୍କର ରିପୋର୍ଟ, ଡୁମାଣି ଟିଭି।